କଲେଜ ପାଖରେ ଅଛି ପେଟ୍ରୋଲ ପମ୍ପ। ଘଟଣା ଦିନ ଏଉଠୁ ଆସିଛି ପେଟ୍ରୋଲ, ଯାହାକୁ ଦେହରେ ଢାଳି ଜୀବନ ହାରିଦେଲେ ପୀଡ଼ିତା। ହେଲେ ଏହି ପେଟ୍ରୋଲ ନିଜେ ପୀଡ଼ିତା ଆଣିଥିଲେ ନା ଅନ୍ୟ କେହି? ଏହି ପ୍ରଶ୍ନକୁ ନେଇ କ୍ରାଇମବ୍ରାଞ୍ଚ ଏବେ ତନାଘନା କରୁଛି। ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡଡିସ୍କ ଜବତ କରି ସତ ଅଣ୍ଡାଳୁଛି। ବାଲେଶ୍ବର ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଚର୍ଚ୍ଚାରେ ରହିଛି ପେଟ୍ରୋଲ ପମ୍ପ। ବଡ଼ ପ୍ରଶ୍ନ ହୋଇଛି, ପୀଡ଼ିତାଙ୍କୁ କଲେଜରେ ପେଟ୍ରୋଲ ଦେଲା କିଏ? ଯଦି ସେ ନିଜେ ଆଣିଛନ୍ତି, ତାହେଲେ କେଉଁଠୁ ଆଣିଛନ୍ତି? ଏସବୁ ଭିତରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି କି କଲେଜକୁ ଲାଗି ରହିଛି ଏହି ପେଟ୍ରୋଲ ପମ୍ପ, ସେଠାରେ କେହି ପେଟ୍ରୋଲ ଆଣିଥାଇପାରନ୍ତି, ଏପରିକି ନିଜେ ପୀଡ଼ିତା ମଧ୍ୟ ଆଣିଥାଇପାରନ୍ତି। ତାମାନେ ଯୋଜନାବଦ୍ଧ ଭାବେ ପ୍ରିପ୍ଲାନ୍ ହୋଇ ଏ କାଣ୍ଡ କରାଯାଇଛି। ଏହାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି। ଆରମ୍ଭ ହୋଇଛି ଖୋଳତାଡ଼। କଲେଜ ନିକଟ ପେଟ୍ରୋଲ ପମ୍ପରେ ପହଞ୍ଚି ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡଡିସ୍କ ଜବତ କରାଯାଇଛି। ପମ୍ପ ମ୍ୟାନେଜର ଓ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା ହୋଇଛି।
ଜାଣିଛେ, it is a very sensitive case. ଆମ ପାଇଁକି ଏଇଟା ବି ବହୁତ ଗୋଟେ ଚ୍ୟାଲେଞ୍ଜ ଅଛି। ଏତେ ଆମେ ସମସ୍ତେ ମର୍ମାହତ ଏସବୁ ଘଟଣା ଦେଖିକି। ଏବଂ ଆଜି ଆମେ ଯେଉଁ ଆସିଛୁ, ଆମେ ଗ୍ରାଉଣ୍ଡରୁ ସବୁ ପ୍ରକାରର ରିପୋର୍ଟିଂ କଲେକ୍ସନ୍ କରୁଛୁ। ପ୍ରିଭିୟସ୍ କ'ଣ ସବୁ ଇନଭେଷ୍ଟିଗେସନ୍ ହେଇଥିଲା ତାକୁ ମଧ୍ୟ ଦେଖୁଛୁ। ଆଗକୁ ମଧ୍ୟ ଆମର ଏକଦମ ଆମେ ଟିଟ୍ ବିଟ୍ ଏକଦମ ମାନେ ପୁରା ଅଣୁ ଇଏକୁ ଯାଇକି ଆମେ ଇନଭେଷ୍ଟିଗେସନ୍ କରିବୁ
ମ୍ୟାଡ଼ାମ, ଯୋଉ
Ma'am, in English, if you could say, it's a very sensitive case.
ସବୁ ଦିଗକୁ।
How do you plan to go it in English a little bit?
ସିସିଟିଭିରୁ କ'ଣ ପାଇଲେ?
So, yeah, ma'am, we'll be deal it with sensitivity because it is a matter of sensitivity also.
We are in live.
So we are with system and we will be doing each and everything we will be covering.
Sir, madam, ସିସିଟିଭି ଯାଞ୍ଚ ହଉଥିଲା, କ'ଣ ଦେଖିଲେ?
madam, social ମିଡ଼ିଆରେ ଯେଉଁମାନେ ସିସିଟିଭି ସୋସିଆଲ ମିଡ଼ିଆରେ ଯେଉଁ ଇଏ ହେଉଥିଲେ, ସେଗୁଡ଼ିକ କ'ଣ ହେଉଥିଲା କି ମ୍ୟାଡ଼ାମ?
ସିସିଟିଭି ଯାଞ୍ଚ ହଉଥିଲା, କ'ଣ ଦେଖିଲେ ମ୍ୟାଡ଼ାମ? ସିସିଟିଭିରୁ କ'ଣ ପାଇଲେ?
ଆମେ ସବୁ ପ୍ରକାରର ତଦନ୍ତ କରିବୁ, ଖାଲି ସିସିଟିଭି ନୁହେଁ, ସମସ୍ତ ଜିନିଷକୁ ଆମେ ତଦନ୍ତ କରିବୁ।
ସାମାଜିକ ଗଣମାଧ୍ୟମ ମ୍ୟାଡ଼ାମ, ସାମାଜିକ ଗଣମାଧ୍ୟମରେ ଆଉ ଯେଉଁ ପିଲାମାନେ ସେଦିନ ଯେଉଁ ଏଗନେଷ୍ଟରେ ଲେଖିଥିଲେ, ଯେଉଁ ପିଲାମାନେ ଲିଖିତ ଅଭିଯୋଗ,
ପେଟ୍ରୋଲ ପମ୍ପ ଯିବେ ମ୍ୟାଡ଼ାମ? ପେଟ୍ରୋଲ ପମ୍ପ ଯିବେ ମ୍ୟାଡ଼ାମ?
ଶୁଣନ୍ତୁ, ଆମକୁ ଯଦି ଆପଣମାନେ ସହଯୋଗ କରିବେ, ଆମେ ଏଭଳିଆ ଗୋଟେ ସ୍ପର୍ଶକାତର ଘଟଣାକୁ ଠିକ୍ ଭାବରେ ଆମେ ତଦନ୍ତ କରିପାରିବୁ।
ସେଗୁଡ଼ିକୁ ନିଆଯିବ କି ତଦନ୍ତ? ମ୍ୟାଡ଼ାମ, କୋଉ କୋଉ ଦିଗ ଖାଲି ଟିକେ
ଆମେ ତଦନ୍ତ କରିସାରିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଜଣାଇ ପାରିବୁ।
କୋଉ କୋଉ ଦିଗ ମାନେ ଏସବୁ ଦିଗକୁ ଦେଖାଯାଉଛି?
ସମସ୍ତ ସବୁ ଜିନିଷ ଶୁଣନ୍ତୁ, ସବୁ ଜିନିଷକୁ ମୁଁ ପର୍ଟିକୁଲାର କୌଣସି ଜିନିଷ କହିବି ନାହିଁ।
ସାମାଜିକ ଗଣମାଧ୍ୟମରେ ଜଣେ କମେଣ୍ଟ ଦେଉଥିଲେ, ଯେଉଁ ପିଲାମାନେ ତାଙ୍କର ଲିଖିତ ଅଭିଯୋଗ କରିଥିଲେ।
ଆମେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମେ ତଦନ୍ତର ଭାର ନେଇଛୁ, ତେଣୁ ଏସବୁ ଜିନିଷ କୋର୍ଟର ବିଚାରାଧୀନ ବିଷୟ। ତେଣୁ ଏସବୁ ଜିନିଷ ଆମ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେ କେମିତି ଏ ଜିନିଷ ସବୁ ପ୍ରପରଲି ମାନେ ମ୍ୟାନେଜ୍ ହେଇପାରିବ।
ଏପଟେ କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀ ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଭେଟି ତଥ୍ୟ ନେଇଛନ୍ତି। ସେଦିନ ବାସ୍ତବରେ କ'ଣ ଘଟିଥିଲା, କେମିତି ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା ଓ କେହି କେମିତି ତାଙ୍କୁ ବଞ୍ଚାଇ ପାରିଲେ ନାହିଁ, ତାକୁ ନେଇ ପଚରାଉଚରା କରାଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଆଜି ବାଲେଶ୍ୱର ଯାଇଛି ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍। ଏ କମିଟି 2 ଦିନ ଧରି ତଦନ୍ତ କରିବ। ଏହି ସମୟରେ ତଦନ୍ତ କମିଟି ଆଗରେ ହାଜର ହେବା ପାଇଁ ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ସଦସ୍ୟା ଓ ଛାତ୍ରଙ୍କୁ ନିର୍ଦ୍ଦେଶ ରହିଛି।
ଦେବ ଦେଖୁଛନ୍ତି, ଇଏ ହେଉଛନ୍ତି ଯେଉଁ ଜାଗାରେ ସେଦିନ ଘଟଣା ଘଟିଥିଲା। ଇଏ ହେଉଛି ସେଇ ପ୍ରିନ୍ସିପାଲଙ୍କ ଚେମ୍ବର ସାମ୍ନା ଏବଂ ଏଇଠାରେ ଘଟଣା ଘଟିଥିଲା। ଏବଂ ଏଇ ଯେଉଁ ପ୍ରିନ୍ସିପାଲଙ୍କ ଚେମ୍ବର ଆମେ ଦେଖାଉଛୁ, ଏଇ ଜାଗାକୁ ହିଁ ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ୟୁଜିସିର ଏବଂ ସିଧାସଳଖ ଯାଇଛନ୍ତି ଅଧ୍ୟକ୍ଷଙ୍କ ଯେଉଁ ରୁମ୍ ରହିଛି ସେଠିକି ଯାଇଛନ୍ତି, ତାଙ୍କ ଚେମ୍ବରକୁ ଯାଇଛନ୍ତି। ଏବଂ ତା ସହିତ ଆପଣ ଜାଣିଥିବେ, ଆମେ କହୁଥିଲୁ ଯେହେତୁ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଆସିବେ, ସେଥିପାଇଁ ଯେଉଁ ଆଇସିସିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ରହିଥିଲା କି ସେମାନେ ଆପେ ଆପେ ଆସିକି, ସେମାନେ ନିଜେ ଆସିକି ପହଞ୍ଚିବେ ଏବଂ ପହଞ୍ଚିକି ବ୍ୟକ୍ତିଗତ ପହଞ୍ଚିବେ। ପହଞ୍ଚିଲା ପରେ କମିଟି ଯେତେବେଳେ ଆସିବ ତାଙ୍କ ଆଗର ହାଜର ହେବେ। କିନ୍ତୁ ତା ପୂର୍ବରୁ ଜାଣିଥାନ୍ତି, ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ ଆସିକି ପହଞ୍ଚିଛି, ସେମାନେ ସେଟା ଏଠାରେ ଅଛନ୍ତି। ହୁଏତ ପ୍ରଥମେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଧ୍ୟକ୍ଷଙ୍କ, ଯେ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। ତା ପରବର୍ତ୍ତୀ ସମୟରେ ହୁଏତ ଏଇ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଆସିଛି, ଯେଉଁ ଆଇସିସିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଳତାଡ଼ କରିବ। ଅନ୍ୟପଟେ କ୍ରାଇମବ୍ରାଞ୍ଚ, ଆପଣ ଜାଣିଥିବେ, ଯେମିତି ଆମେ କହୁଥିଲୁ ଯେ ଏ ଘଟଣା ପୁରା ମାଇକ୍ରୋ ଲେବୁଲ୍ ପର୍ଯ୍ୟନ୍ତ ଯିବ ତଦନ୍ତ। ଏବଂ ମାଇକ୍ରୋ ଲେବୁଲ୍ କଥା ଯଦି ଆମେ କହିବା, ଆପଣ ଜାଣିଥିବେ କାଲି ପେଟ୍ରୋଲ ପମ୍ପର ମ୍ୟାନେଜର ତାଙ୍କୁ ପଚରାଉଚରା କରିଛନ୍ତି ଏବଂ କର୍ମଚାରୀକୁ ପଚରାଉଚରା କରିଛନ୍ତି, ସିସିଟିଭି ହାର୍ଡଡିସ୍କକୁ ଯାଞ୍ଚ କରିଛନ୍ତି। ତା ସହିତ ଆମେ ଯେଉଁଭଳି ଭାବେ କହୁଥିଲୁ, ହୁଏତ ଯେହେତୁ କ୍ରାଇମବ୍ରାଞ୍ଚର ସ୍କାନରରେ ସେଦିନ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକା, ଏମାନେ ମଧ୍ୟ ସ୍କାନର ଅଛନ୍ତି। ହୁଏତ ସେମାନଙ୍କ ଭିତରେ ୱାନ୍ ଟୁ ୱାନ୍ ଜଣ ଜଣକୁ ନେଇକି ତାଙ୍କ ହିସାବରେ ବର୍ତ୍ତମାନ ତଦନ୍ତ ଚଳାଇ।
ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଛାଡ଼ି ଅନ୍ୟ 9 ଜଣଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ହୋଇଛି। ଆଇସିସି ସଦସ୍ୟଙ୍କୁ ଅବଗତ ପାଇଁ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ତଦନ୍ତ କମିଟି। ଏବେ ଦେଖିବାକୁ ରହିଲା ତଦନ୍ତର ନିର୍ଯାସ କଣ ବାହାରୁଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।